ଓଡ଼ିଶାର 6ଟି ସହରରେ ଗତ 16 ବର୍ଷ ଧରି ଚାଲିଛି ସ୍ୱେରେଜ କାମ। ହେଲେ ଏହି କାମ ପାଇଁ ବିଭିନ୍ନ ସୂତ୍ରରୁ ଆସିଥିବା ଟଙ୍କାରୁ ମାତ୍ର 59% ଅର୍ଥ ଖର୍ଚ୍ଚ ହୋଇଛି। ଭୁବନେଶ୍ୱର, ପୁରୀ ଓ କଟକରେ ସ୍ୱେରେଜ ପାଇପ୍ କାମ କରୁଥିବା ଠିକାଦାରମାନଙ୍କୁ ଅନୁଗ୍ରହ ଦେଖାଇ ମନ୍ଥର ଗତିରେ ଚାଲିଛି। ସିଏଜି ଏଭଳି ରିପୋର୍ଟ ଦେବା ପରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି।
ଭୁବନେଶ୍ୱରରେ ଗତ 10 ବର୍ଷ ହେଲା ଚାଲିଛି ସ୍ୱେରେଜ କାମ। 3 ବର୍ଷରେ କାମ ସରିବାକୁ ଥିବା ବେଳେ ଏବେ ସୁଦ୍ଧା ମାତ୍ର 40% କାମ ଶେଷ ହୋଇଛି, ଏକଥା କହିଛନ୍ତି ସିଏଜି। ସେହିଭଳି ପୁରୀରେ 15 ବର୍ଷ ହେଲା ଚାଲିଛି ସ୍ୱେରେଜ କାମ, ଏବେ ବି କାମ ସମ୍ପୂର୍ଣ୍ଣ ସରିନାହିଁ। ଅନ୍ୟପଟରେ କଟକରେ ଚାଲିଥିବା କାମ ଚଳିତ ବର୍ଷ ସୁଦ୍ଧା ସରିବାକୁ ଥିବାବେଳେ ଏପର୍ଯ୍ୟନ୍ତ ମାତ୍ର 34% କାମ ସରିଛି। ସମୀକ୍ଷାରୁ ଏକଥା କହିଛନ୍ତି ସିଏଜି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏବେ ଏନେଇ ତର୍ଜମା ଆରମ୍ଭ ହୋଇଛି। ଏନେଇ ସ୍ୱେରେଜ ବୋର୍ଡ ସମେତ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନ୍ୟ ସଂସ୍ଥାକୁ ଉତ୍ତର ଦେବାକୁ ଚିଠି କରିଛି ନଗର ଉନ୍ନୟନ ବିଭାଗ।
ଭୁବନେଶ୍ୱର ସହରର ଆବର୍ଜନା ପାଣି ନିଷ୍କାସନ ପାଇଁ 2007ରେ ଆରମ୍ଭ ହୋଇଥିଲା ସ୍ୱେରେଜ ପାଇପ୍ ଓ ପମ୍ପ ନିର୍ମାଣ କାମ। ଏହା ମଧ୍ୟରେ କେବଳ 40% କାମ ସରିଥିବା ସିଏଜି କହିଛନ୍ତି। ଭୁବନେଶ୍ୱର ସହରର ଆବର୍ଜନା ପାଣି ଏବେ ଦୟା ଓ କୁଆଖାଇ ନଦୀରେ ମିଶୁଛି। ଦୟା ନଦୀର ପାଣି ବିଷାକ୍ତ ହୋଇଯାଇଥିବା ସରକାର ବି ଘୋଷଣା କରିସାରିଛନ୍ତି।
ଜାପାନ ସରକାରଙ୍କଠାରୁ ଋଣ ଆଣି କଟକରେ ସ୍ୱେରେଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ 2006ରେ ଡିପିଆର୍ ମଞ୍ଜୁର ହୋଇଥିଲା। ଚଳିତ ବର୍ଷ ସୁଦ୍ଧା କାମ ସରିଯିବା କଥା, ମାତ୍ର ଏପର୍ଯ୍ୟନ୍ତ 34% କାମ ବି ଶେଷ ହୋଇନଥିବା ସିଏଜି ଦର୍ଶାଇଛନ୍ତି। ସହରର ଦୂଷିତ ପାଣିକୁ ବିଶୋଧନ କରି ନଦୀରେ ଛାଡ଼ିବାକୁ କଟକର ମତଗଜପୁରରେ ପ୍ରାୟ 6 କୋଟି ଟଙ୍କା ବ୍ୟୟରେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି କରାଯାଇଥିଲା, ମାତ୍ର ତାହା ଅଚଳ ହୋଇଗଲା। ଟଙ୍କା ପାଣିରେ ପଡ଼ିଲା ବୋଲି ସିଏଜି ଦର୍ଶାଇଛନ୍ତି। ପୂର୍ବ ଭଳି କାଠଯୋଡ଼ି ଓ ମହାନଦୀକୁ ସହରର ଆବର୍ଜନା ପାଣି ଛଡ଼ାଯାଉଛି।
କଟକ ମକ୍ତଗଜପୁରଠାରେ ନିର୍ମିତ ସ୍ୱେରେଜ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ସହରର ଦୂଷିତ ଜଳକୁ ବିଶୋଧନ କରାଯାଇ ନଦୀକୁ ଛଡ଼ାଯାଉଥିଲା। ତେବେ ଗତ କିଛି ବର୍ଷ ହେବ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟଟି ଅଚଳ ହୋଇପଡ଼ିଥିବା ଯୋଗୁଁ ବର୍ତ୍ତମାନ ସହରର ଦୂଷିତ ଜଳକୁ ସିଧାସଳଖ ନଦୀକୁ ଛଡ଼ାଯାଉଛି। ତେବେ ଏହାଦ୍ୱାରା ନଦୀ ଜଳ ଉପରେ ନିର୍ଭର କରୁଥିବା ଶହ ଶହ ଲୋକଙ୍କ ଜୀବନ ପ୍ରତି ସୃଷ୍ଟି ହୋଇଛି ବିପଦ।
1996ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରୀରେ ସ୍ୱେରେଜ କାମ ଆରମ୍ଭ ହୋଇଥିଲା। 2002ରେ ଓଡ଼ିଶା ସରକାର ଏହି କାମର ଡିପିଆର୍କୁ ମଞ୍ଜୁର କରିଥିଲେ। 15 ବର୍ଷ ପରେ ବି ପୁରୀରେ କାମ ସମ୍ପୂର୍ଣ୍ଣ ସରିନାହିଁ।
1996 ମସିହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀର ସ୍ୱେରେଜ କାମ ପାଇଁ ଆରମ୍ଭ ହେଲା 2001ରେ ଡିପିଆର୍ ପ୍ରସ୍ତୁତ। ତାପରେ ପରେ ଆରମ୍ଭ ହୋଇଥିଲା କାମ। ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରିନାହିଁ ସ୍ୱେରେଜ ପ୍ରକଳ୍ପ। ତା ଭିତରେ ମଧ୍ୟ ଟେଣ୍ଡର ପ୍ରକ୍ରିୟାର ଅନିୟମିତତା ନେଇ ପଦାକୁ ଆସିଛି। ଏବେ ପ୍ରଶ୍ନ ଉଠୁଛି, ସ୍ୱେରେଜ ପ୍ରକଳ୍ପ କାହାରି ପାଇଁ?
ସିଏଜିଙ୍କ ହିସାବ ଅନୁସାରେ ଓଡ଼ିଶାର ସ୍ୱେରେଜ ବୋର୍ଡ 2001ରୁ 2016 ମସିହା ମଧ୍ୟରେ ବିଭିନ୍ନ ସୂତ୍ରରୁ 2264 କୋଟି ଟଙ୍କା ପାଇଛନ୍ତି। 6ଟି ସହରରେ ସ୍ୱେରେଜ କାମ କରୁଥିବା ସ୍ୱେରେଜ ବୋର୍ଡ ଏପର୍ଯ୍ୟନ୍ତ ମାତ୍ର 59% ଅର୍ଥ ଖର୍ଚ୍ଚ କରିଛି। ନିର୍ମାଣ କାର୍ଯ୍ୟ ବିଳମ୍ବ ହୋଇ ଚାଲୁଥିବା ବେଳେ ଠିକାଦାରମାନଙ୍କୁ ଅନୁଚିତ ଅନୁଗ୍ରହ ପ୍ରଦର୍ଶନ କରାଯାଇଛି। ଉପଯୁକ୍ତ ସ୍ୱେରେଜ ବ୍ୟବସ୍ଥା ନଥିବାରୁ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର ଓ ତାଳଚେର ସହରର ଆବର୍ଜନା ଜଳ ମହାନଦୀ, କାଠଯୋଡ଼ି, କୁଆଖାଇ, ଦୟା ଓ ବ୍ରାହ୍ମଣୀ ନଦୀକୁ ପ୍ରଦୂଷିତ କରୁଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।